26 ତାରିଖ ବୁଧବାର ଦିନ କଟକ ଗସ୍ତରେ ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଏହା ତାଙ୍କର ପ୍ରଥମ ଗସ୍ତ ନୁହେଁ, ଏହା ପୂର୍ବରୁ ମଧ୍ୟ ସେ କଟକ ଆସିଥିଲେ। ତେବେ କଟକ ସଦରରେ ଆମର ଯେଉଁ ରହିଛି ଧାନ ଗବେଷଣା କେନ୍ଦ୍ର, ସେ ଧାନ ଗବେଷଣା କେନ୍ଦ୍ର ବୁଲିକି ଯାଇଥିଲେ। ଯଦି ଆମେ କହିପାରିବା କି କଟକ ସହରକୁ ଆସିବାର ଏହା ହେଉଛି ତାଙ୍କର ପ୍ରଥମ ଗସ୍ତ। ପ୍ରଥମ ଗସ୍ତରେ ଆସି ଦ୍ରୌପଦୀ ମୁର୍ମୁ ପ୍ରଥମେ ମା କଟକ ଚଣ୍ଡୀକୁ ଦର୍ଶନ କରିବେ। ଏହାପରେ SCB medical ମଧ୍ୟ ଯିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ଶୈଳବାଳା ଓମେନ୍ସ କଲେଜ କଥା କୁହନ୍ତୁ ବା ହାଇକୋର୍ଟର 75ତମ ପ୍ରତିଷ୍ଠା ଦିବସରେ ମଧ୍ୟ ଇଣ୍ଡୋର ଷ୍ଟାଡିୟମରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ଏ ସବୁ ପ୍ରକାର କାର୍ଯ୍ୟକ୍ରମକୁ ନେଇ ସମ୍ପୂର୍ଣ୍ଣ ତତ୍ପର ହେଇଛି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ। ଆମେ ଯଦି କହିବା କି DCP ମଧ୍ୟ ପ୍ରତିକ୍ରିୟା ଦେଇଥିଲେ କି ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ତତ୍ପର ଅଛି। ମେୟର ମଧ୍ୟ କହିଥିଲେ କି CMC ତରଫରୁ ଆପଣ ରାସ୍ତାଘାଟର ପରିମଳ ବ୍ୟବସ୍ଥା କଥା କୁହନ୍ତୁ ବା ସଫେଇ କାର୍ଯ୍ୟ କୁହନ୍ତୁ, ସବୁ ସୁରୁଖୁରୁରେ ଚାଲିଛି। ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ଅଛି। ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ବାରବାଟୀ ଦୁର୍ଗ ପାଖରେ ଦୃଶ୍ୟ, ଯେଉଁଠି ପୂର୍ବ ପ୍ରସ୍ତୁତି ଚାଲିଛି ରାଷ୍ଟ୍ରପତିଙ୍କୁ କିଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମରେ ନେଇ ଉପସ୍ଥିତ କରାଯାଇପାରିବ। ସମ୍ପୂର୍ଣ୍ଣ ଏସ୍କର୍ଟ ମାଧ୍ୟମରେ ଗାଡ଼ି ଯେଉଁ କହନ୍ତି କାର୍କେଡ଼ ମଧ୍ୟ ଚାଲିଛି, ତାର ପୂର୍ବ ପ୍ରସ୍ତୁତି ଚାଲିଛି। DCP, commissioner ଆମର ଯିଏ ରହୁଛନ୍ତି, ଅନେକ ପ୍ରଶାସନିକ ଅଧିକାରୀ, ସମସ୍ତଙ୍କୁ ନେଇକି ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ ଚାଲିଛି, ଯେଭଳି ଭାବରେ ରାଷ୍ଟ୍ରପତି ଯେଉଁ ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେବେ ତା ସୁରୁଖୁରୁ ଭାବରେ ହୋଇପାରିବ। ତେବେ ସିଧାସଳଖ ଦେଖନ୍ତୁ କି ଦୃଶ୍ୟ, କିଭଳି ଭାବରେ ଗାଡ଼ି ପଛକୁ ଗାଡ଼ି ଲାଗି ରହିଛି। ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ତତ୍ପର ରହିଛି।
ଆସନ୍ତା 26 ତାରିଖ ଦିନ ଗୋଟେ ଦିନିଆ ଗସ୍ତରେ କଟକ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ମହୋଦୟା। ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କର ଗସ୍ତକୁ ଆଖି ଆଗରେ ରଖି ଆମର ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାହେଇଛି। ଯେଉଁ ଯେଉଁ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଭିଜିଟ୍ରେ ମୁଖ୍ୟତଃ ପ୍ରୋଟୋକଲ୍ସର ଗୁଡ଼ାଏ ଆରେଞ୍ଜମେଣ୍ଟ ଥାଏ। ପ୍ରୋଟୋକଲ୍ ସହିତ ବିଭିନ୍ନ ଜାଗାକୁ ଯେହେତୁ ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କର ଗସ୍ତ ଅଛି, ଆମେ ସେହି ଜାଗାମାନଙ୍କରେ ଯେଉଁଠି ତାଙ୍କର କାର୍ଯ୍ୟକ୍ରମ ଅଛି ସେଠି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛୁ। ଏନ୍ ରୁଟ୍ ଯେଉଁ ରୁଟ୍ ଦେଇକି ଯିବେ, ମୋଷ୍ଟଲି କଟକ ସହର ଯାକ ମ୍ୟାଡ଼ାମଙ୍କର ରୁଟ୍ ଯିବ ଗୋଟେ ବହୁତ ଡିଷ୍ଟାନ୍ସରେ, ତ ତାକୁ ବି ଆଖି ଆଗରେ ରଖି ଆମର ସୁରକ୍ଷା ବ୍ୟବସ୍ଥା ଏବଂ ରୁଟ୍ରେ ଯେଉଁ ରୁଟ୍ ଲାଇନିଂ ବ୍ୟବସ୍ଥା କହନ୍ତି ତାକୁ ମଧ୍ୟ ଆମେ କଡ଼ାକଡ଼ି ଭାବରେ ଗ୍ରହଣ କରିଛୁ। ଗୋଟେ ସ୍ପେଶାଲ ଟ୍ରାଫିକ୍ ଆରେଞ୍ଜମେଣ୍ଟ ହେଇଛି, କାରଣ ଆରାଉଣ୍ଡ 5ଟା ଲୋକେସନ୍, 5-6ଟି ଲୋକେସନ୍ରେ ମ୍ୟାଡ଼ାମଙ୍କର ଭିଜିଟ୍ ଅଛି, ସେଥିପାଇଁ ଆମର ବ୍ୟାପକ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାହେଇଛି।
ଦୃଶ୍ୟ ଦେଖୁଥିଲେ କଟକ ବାରବାଟୀ ଷ୍ଟାଡିୟମ, ବାରବାଟୀ ଦୁର୍ଗ ପାଖର କି କିଭଳି ଭାବରେ ପୋଲିସର ପ୍ରସ୍ତୁତି ରହିଛି, କାର୍କେଡ଼ ମାଧ୍ୟମରେ କିଭଳି ଭାବରେ ରାଷ୍ଟ୍ରପତିଙ୍କୁ ବୁଧବାର ଦିନ କଟକର ବିଭିନ୍ନ କାର୍ଯ୍ୟକ୍ରମରେ ଉପସ୍ଥିତ କରାଇହେବ। ସମ୍ପୂର୍ଣ୍ଣ ପ୍ରସ୍ତୁତି ପରେ ଯେତେବେଳେ କଟକ ସହରକୁ ରାଷ୍ଟ୍ରପତି ଆସିବେ, କଟକର ବିଭିନ୍ନ ପ୍ରମୁଖ ଜାଗାମାନଙ୍କରେ ଉପସ୍ଥିତ ରହିବେ, କଟକ ତାଙ୍କୁ ଯେଭଳି ଭାବରେ ସ୍ୱାଗତ କରିବ, ପୋଲିସ ପ୍ରଶାସନ ଯେଭଳି ଭାବରେ ତାଙ୍କର ସୁରକ୍ଷାର ଦାୟିତ୍ୱ ନେବ, ନିଶ୍ଚିତ ଭାବରେ କଟକର ଗୋଟେ ସ୍ୱତନ୍ତ୍ର ଛାପ ରାଷ୍ଟ୍ରପତିଙ୍କୁ ନେଇକି ବିଶ୍ୱ ଦରବାରରେ ମଧ୍ୟ ପହଞ୍ଚି ପାରିବ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।